10 ଦିନରେ ଡେଙ୍ଗୁ ନେଲାଣି 4 ଜୀବନ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକରେ ଗତ 10 ଦିନ ମଧ୍ୟରେ ଡେଙ୍ଗୁରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରୀକ୍ଷା ପାଇଁ ରୋଗୀଙ୍କ ରକ୍ତ ନମୁନା ସଂଗ୍ରହ କରାଯିବା ସହ ଔଷଧ ବଣ୍ଟନ, ଅଞ୍ଚଳରେ ଡିଟିଟି ସ୍ପ୍ରେ କରାଯାଉଛି। ଲୋକଙ୍କୁ ପରିମଳ ବ୍ୟବସ୍ଥା ଉପରେ ମଧ୍ୟ ସଚେତନ କରାଯାଇଛି। ତଥାପି ଆୟତ୍ତକୁ ଆସିପାରୁନି ଡେଙ୍ଗୁ।
ଗଜପତି ଜିଲ୍ଲାରେ ପୁଣି ଡେଙ୍ଗୁ ଆତଙ୍କ। ନୂଆଗଡ଼ ଅଞ୍ଚଳରେ 10 ଦିନରେ 4 ଜଣଙ୍କ ମୃତ୍ୟୁ ହେବା ପରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ରକ୍ତ ନମୁନାରୁ 50ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କୁ ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ବ୍ରହ୍ମପୁର ଏମ୍କେସିଜି ଓ ଆନ୍ଧ୍ରର ବିଭିନ୍ନ ମେଡିକାଲରେ ଭର୍ତ୍ତି କରାଯାଇଛି। ଏବେ ବି ଗାଁରେ ବହୁ ଲୋକଙ୍କର ଚିକିତ୍ସା ଚାଲିଛି।
ଧୀରଜ କୁମାର ସିଂ ମୋ ଭାଇ ହେବେ। ତାଙ୍କୁ ଆକ୍ଚୁଆଲି ଜ୍ୱର ହେଲା, ଆମେ ଖଜୁରୀପଦା ମେଡ଼ିକାଲ ନେଇଥିଲୁ। ଖଜୁରୀପଦା ମେଡ଼ିକାଲରୁ ରେଫର କଲେ ବ୍ରହ୍ମପୁର। ବ୍ରହ୍ମପୁରରେ ଗଲା ପରେ ବ୍ରହ୍ମପୁର ଆଡ଼ମିଟ୍ ହେଲା। ଆଡ଼ମିଟ୍ ହେଇକି ଗୋଟେ ଦିନ ପରେ ସେ ଡେଥ୍ କରିଗଲା। ପ୍ଲେଟଲେଟ୍ କମିବା ପାଇଁ ହିଁ ଆସିଥିଲା ବୋଲି, କାହିଁକି ରିପୋର୍ଟଟା ଆମେ କ୍ଲିୟର ଦେଖିପାରିନୁ। ହ୍ୱାଟ୍ସଆପ୍ରେ ଜଣେ ପଠେଇଥିଲା, ତ ସେ ରିପୋର୍ଟଟା ଦେଖିକି ଆମେ ଭାବୁଛୁ ଯେତିକି।
ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ଥିତି ଉପରେ ନଜର ରଖାଯିବା ସହ ଲୋକଙ୍କୁ ସଚେତନ କରାଯାଉଛି। ଲୋକଙ୍କଠାରୁ ରକ୍ତ ନମୁନା ସଂଗ୍ରହ କରିବା ସହିତ ଅଞ୍ଚଳରେ ଡିଡିଟି ସ୍ପ୍ରେ କରାଯାଉଛି। ପରିମଳ ବ୍ୟବସ୍ଥା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଥିବା ଚିକିତ୍ସା ଅଧିକାରୀ କହିଛନ୍ତି।
246ରୁ 350 ଯାଏ ଏଷ୍ଟିମେଟେଡ୍ ଆମେ ସ୍ଲାଇଡ୍ କଲେକ୍ସନ୍ କରିଥିଲୁ। ଯେତେବେଳେ ଆମେ ଭାବିଲୁ, ଆମକୁ ପବ୍ଲିକ ଆସି ଇନଫର୍ମେସନ୍ ଦେଲେ କି ଡେଙ୍ଗୁ ହେଇଛି ବୋଲି, ଆମେ ପାରଳାଖେମୁଣ୍ଡିକୁ ପଠେଇଥିଲୁ। ପାରଳାଖେମୁଣ୍ଡିରେ କିଛିଟା ଲୋକ ଡିଟେକ୍ଟ ହେଲେ, ଟେଷ୍ଟ ହେଲେ, ଯେଉଁଗୁଡ଼ା ସେଠି ବି ଜଣା ନ ପଡ଼ିଲା, ଏମକେସିଜି ମେଡ଼ିକାଲ କଲେଜକୁ ଯାଇଥିଲେ, ଟ୍ରିଟମେଣ୍ଟ ହେଇ ଆସିଛନ୍ତି।
ବର୍ଷା ଋତୁ ପୂର୍ବରୁ କାଶୀନଗର ଓ ଗୋସାଣୀ ବ୍ଲକରେ ଡେଙ୍ଗୁ ବ୍ୟାପିଥିଲା। ଏବେ ନୂଆଗଡ଼ ଅଞ୍ଚଳରେ ବ୍ୟାପିଛି ଡେଙ୍ଗୁ। ପାରଳାଖେମୁଣ୍ଡିରୁ ସରୋଜ ବୀରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।